ମୁଁ ସୁଚିସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ।
Oh, ready?
Yeah, ready.
Roll sound.
Sound is rolling. Silent.
Camera.
Camera rolling.
Action.
So Manju, Hari came like a hurricane into your life.
Oh yeah, Hurricane. He was the best part of my life. We really had a wonderful time when we first met. It was at the New Year's Eve, we met together, and then it's been a roller coaster ride, no doubt, but it was wonderful. He's been very tough for me, but anyways, that's all good in life. Cut, cut.
ମୁଁ ଏଇ ଭିଡ଼ିଓରେ କିଛି ମୋର ଫଟୋଜ୍ ଆଉ ଭିଡ଼ିଓଜ୍ ଆଟାଚ୍ କରିଛି। ମୁଁ ଆକ୍ଚୁଆଲି ଆପଣ ଦେଖିସାରିଥିବେ, କ୍ୟାମେରା ସହିତ ମୋର ଫଟୋ ଦେଖିସାରିଥିବେ। ତ ମୁଁ ଆଜ୍ ଏ କ୍ୟାମେରାମ୍ୟାନ୍ କାମ କରୁଥିଲି ଆସିଷ୍ଟାଣ୍ଟ ହିସାବରେ ବଲିଉଡ଼ରେ। ତ ମୁଁ କାମ କରିଛି ଏମାନଙ୍କ ସହିତ, ଏଇ ଯେଉଁ ଆର୍ଟିଷ୍ଟମାନଙ୍କ ସହିତ। ମୁଁ ସିରିଏଲ୍ସରେ ବି କାମ କରିଥିଲି ଆଉ ମୁଭିଜ୍ରେ ବି କାମ କରିଥିଲି। ତ ମୁଁ କିଛି ବଲିଉଡ଼ ଆର୍ଟିଷ୍ଟମାନଙ୍କ ସହିତ ଫଟୋଜ୍ ଉଠେଇଥିଲି ଆଉ କିଛି ଭିଡ଼ିଓଜ୍ ବନେଇଥିଲି। ମୋ ପାଖରେ ଏତେ ସାରା ଭିଡ଼ିଓଜ୍ ନାହିଁ, ଯେଉଁଗୁଡ଼ା ନର୍ମାଲ୍ ଛୋଟ ଛୋଟ ଭିଡ଼ିଓଜ୍ ମୋ ପାଖରେ ଥିଲା, ମୁଁ ସେଗୁଡ଼ା ଆଟାଚ୍ କରିଦେଇଛି ତାକି ଆପଣ ଦେଖିପାରିବେ ସୁଟିଂ କେମିତି ହୁଏ। ଆଉ ଅମିତାଭ ବଚ୍ଚନ, ମାଧୁରୀ ଦୀକ୍ଷିତ, ବରୁଣ ଧାୱନ ଆଉ ସୁଶାନ୍ତ ସିଂ ରାଜପୁତ, ଏମାନଙ୍କ ସହିତ ମୁଁ କାମ କରିଥିଲି ଆଉ ସେମାନେ ବହୁତ ଭଲ, ମୋତେ ବହୁତ ଭଲ ଲାଗିଥିଲା ସେମାନଙ୍କ ସହିତ କାମ କରିକି। ତ ଦେଖନ୍ତୁ ଫଟୋଜ୍ ଆଉ ଭିଡ଼ିଓଜ୍ ଗୁଡ଼ା ଆଉ କେମିତି ଲାଗିଲା ମୋତେ ଜଣାନ୍ତୁ। ଏଇଟା କଲଙ୍କ ଫିଲ୍ମର ସେଟ୍। କଲଙ୍କରେ ଆମେ କେତେ ଖରାରେ କାମ କରୁଥିଲୁ ଏଠି ଆପଣ ଦେଖିପାରୁଥିବେ। ବରୁଣ ଧାୱନର ଏଇଠୁ ସଟ୍ ନିଆହେଇଥିଲା। ବହୁତ ଖରା ହେଉଥିଲା, ଖରାରେ ଆମେ କାମ କରୁଥିଲୁ। ମୋତେ କଫି ପିଇବାକୁ ବହୁତ ଭଲ ଲାଗେ, ତ ପ୍ରାୟ ଟାଇମ୍ ମୁଁ କଫି ହିଁ ଧରିକି ବସିଯାଏ। ଦେଖିପାରୁଥିବେ ମୁଁ କେତେ ଖରାରେ କାମ କରୁଛି। ସୁଟିଂରେ ଆପଣମାନେ ଦେଖିପାରୁଥିବେ କେତେ ବଡ଼ ବଡ଼ କ୍ୟାମେରା ଲାଗିଛି। ଏଇଟା ଅମିତାଭ ବଚ୍ଚନ ଆଉ ଟିମ୍ ଆମର ଚେହେରେର। ଆମେ ଏ ଫିଲ୍ମଟା ରିଲିଜ୍ ହେଇନି, ରିଲିଜ୍ ହବ। ରେମୋ ଡିସୁଜା କୋରିଓଗ୍ରାଫି କରୁଥିଲେ, ତ ସେତିକିବେଳେ ଦେଖା ହେଇଥିଲା ତାଙ୍କ ସହିତ। ପତ୍ରାଲିକୁ ତ ଆପଣମାନେ ଜାଣିଥିବେ, ସେ ଓଡ଼ିଆ ଫିଲ୍ମରେ ବି କାମ କରୁଛନ୍ତି, ଚିନି, ନୂଆ ନୂଆ ପ୍ରେମ, ସେଥିରେ କାମ କରୁଛନ୍ତି ଅଲରେଡ଼ି। ହୁସେନଙ୍କ ସହିତ, ଜିନ୍ନତ ଅମନଙ୍କ ସହିତ, କମଲ ସରଙ୍କ ସହିତ, ବ୍ରୁନା ଅବଦୁଲ୍ଲା, ସୁଶାନ୍ତ ସିଂ ରାଜପୁତ, କୃତି ଖାରବନ୍ଦା, ଭିକି କୌଶଲ, ରିୟା ଚକ୍ରବର୍ତ୍ତୀ, ଅଜୟ ଦେବଗନ। ଏଇଟା ଆମ ସୁଟିଂ ହେଉଥିଲା ବାଙ୍ଗାଲୋରରେ। ଆମେ ଗୋଟେ କନ୍ନଡ଼ରେ ଗୋଟେ ଇଏ କରୁଥିଲୁ, ଡକୁମେଣ୍ଟାରୀ ଟାଇପ୍ର ବନାଉଥିଲୁ। ଏଇଟା ଗୋଟେ ୱେବ୍ ସିରିଜ୍ ଆମେ ନେଟଫ୍ଲିକ୍ସ ପାଇଁ ସୁଟ୍ କରୁଥିଲୁ, ତାର ଏଇଟା ଭିଡ଼ିଓଟା। ଏଇଟା ଏପର୍ଯ୍ୟନ୍ତ ରିଲିଜ୍ ହେଇନି। ଏଗୁଡ଼ା ରାତିରେ ଆମେ ସୁଟିଂ କରୁଥିଲୁ। ଆମର ନାଇଟ୍ ସିଫ୍ଟ ଯେତେବେଳେ ପଡ଼େ, ସେତେବେଳେ ପୁରା ହାଲତ ଖରାପ ହେଇଯାଏ, ବହୁତ ନିଦ ଲାଗୁଥାଏ, ଫିର୍ ବି ସୁଟିଂ କରିବାକୁ ପଡ଼ୁଥାଏ। ଆପଣ ଦେଖିପାରୁଥିବେ ମୁଁ ବହୁତ ହାଲିଆ ହେଇଯାଇଛି, ସେମିତି ଆଣ୍ଠେଇ ଆଣ୍ଠେଇ ବହୁତ ସମୟ ଆଣ୍ଠେଇକି ସେଠି ଫୋକସ୍ କରୁଥିଲି, ତ ମୁଁ ବହୁତ ହାଲିଆ ହେଇଯାଇଥିଲି।
Got it, okay. Roll sound.
Camera rolling.
Action.
ଏଇ ସୁଟିଂଟା ରାତି 11ଟାରୁ ଷ୍ଟାର୍ଟ ହେଇଥିଲା ଆଉ ସକାଳ 8ଟାରେ ସରିଥିଲା। ଆଉ ସେଦିନ ସବୁଠୁ ଅଧିକ କଫି ମୁଁ ପିଇଥିଲି, 10ଟା କି 11ଟା କଫି ମୁଁ ପିଇ ଦେଇଥିଲି, କାରଣ ମୋତେ ବହୁତ ନିଦ ଲାଗୁଥିଲା ଆଉ ମୋ ନିଦ କଣ୍ଟ୍ରୋଲ ବି ହେଉନଥିଲା। ବଟ୍ ସୁଟ୍ ତ କରିବାର ଅଛି ଆଉ ମୋ ବଦଳରେ କେହି ତ ସେଠି କାମ କରିପାରିବେନି, ତ ମୋତେ ମୋ କାମ କରିବାର ଥିଲା। ତ ବାଧ୍ୟ ହେଇକି କଫି ପିଇ ପିଇ ମୁଁ ଚାହିଁକି ସେଠି କାମ କରୁଥିଲି। ବହୁତ ହେକ୍ଟିକ୍, ରାତି ନାଇଟ୍ ସିଫ୍ଟ ପଡ଼ିଲେ ବହୁତ ଟେନସନ୍, ବହୁତ କଷ୍ଟ ଲାଗେ କାମ କରିବା ପାଇଁ। କ୍ୟାମେରା ୱାର୍କଟାରେ ଅଧିକ ଫିଜିକାଲ ୱାର୍କ ଦରକାର। ଆମେ ସବୁ କେତେ ବଡ଼ ବଡ଼ ଜିନିଷ ବୋହୁ, ଆପଣଙ୍କୁ ବେଳେ କେବେ ଦେଖେଇବି ଯଦି ସୁଟିଂ ଷ୍ଟାର୍ଟ ହେଲା। ତ ସେଥିରେ ଆମକୁ ବହୁତ ଜିନିଷ ଉଠେଇବାକୁ ପଡ଼େ। ଝିଅ ହଉ କି ପୁଅ ହଉ, ଫିଜିକାଲ ୱାର୍କ ବହୁତ ଅଧିକ କରିବାକୁ ପଡ଼େ। ଦେଖନ୍ତୁ, ସେ ଯେଉଁ ଲୋକଟା କ୍ୟାମେରାଟା ଉଠେଇଛି, ସେଇଟା ଯଦି ମୁଁ ଉଠେଇବି କେମିତି ମୋ ବଡି ପୁରା ବେଣ୍ଡ ହେଇଯିବ। ମୋତେ ମୁଁ ଥରେ ସେଇଟା ଉଠେଇଥିଲି, ମୋତେ ବହୁତ ପେନ୍ ହେଇଥିଲା ପିଠିରେ। ତ ଏମିତି ବହୁତ ଓଜନିଆ ଜିନିଷ ଥାଏ ଯେଉଁଟା ଆମମାନଙ୍କୁ ଉଠେଇବାକୁ ପଡ଼େ ସୁଟିଂରେ। ପୁଅମାନଙ୍କୁ ତ ଇଜିଲି ପୁଅମାନେ ଉଠେଇ ଦିଅନ୍ତି, ବଟ୍ ପତଲା ଝିଅମାନେ ବି ଏଇ ଲାଇନରେ ଅଛନ୍ତି, କ୍ୟାମେରାରେ କାମ କରନ୍ତି, ସେମାନଙ୍କୁ ବି ମୁଁ ଦେଖିଛି, ସେମାନେ ଏମିତି କ୍ୟାମେରା ଫ୍ୟାମେରା ଉଠାନ୍ତି, କାମ କରନ୍ତି। ମୋତେ ତ ବହୁତ କଷ୍ଟ ଲାଗେ, ଫିର୍ ବି କରିବାକୁ ପଡ଼େ ଯେହେତୁ ଆମେ ସେ କାମଟା କରୁଛେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ଦେନ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି।
Okay.